ଚାଷୀମାନଙ୍କ କହିବା ମୁତାବକ, ସେ ଖରା ବର୍ଷା ଖାଇ ଓ କଠିନ ପରିଶ୍ରମ କରି ଧାନ ଅମଳ କରନ୍ତି। ଏ ବର୍ଷ ଅମଳ ମଧ୍ୟ ଭଲ ହୋଇଅଛି।
ସାର୍, ଆପଣଙ୍କ ପରିଚୟ?
ସରକାର ଧାନ କିଣିଲା ବେଳେ ବସ୍ତା ପିଛା 8ରୁ 10 କିଲୋଗ୍ରାମ ଧାନ କାଟୁଛନ୍ତି, ଯାହାଫଳରେ ଚାଷୀ ଅସନ୍ତୋଷ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ ଧାନ କିଣାରେ କଟିଂ ନ କରାଯାଉ। ତାଙ୍କର କହିବାର ଅଛି ଯେ ଓଡ଼ିଶା ସରକାର ଚାଷୀମାନଙ୍କୁ ଅବହେଳିତ ଭାବେ ରଖିଛନ୍ତି, ଚାଷୀମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତାଙ୍କର ଦାବି ଶୀଘ୍ର ପୂରଣ ନହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ତରଫରୁ ନିଷ୍ପତ୍ତି ନିଆଯାଇଛି।
ମୋ ନାଁ ଅମୂଲ୍ୟ ମହାପାତ୍ର, ନବନିର୍ମାଣ କୃଷକ ସଂଘର ମୁଁ ଜଣେ ସଦସ୍ୟ।
ସାର୍, ଆଜି ଏଠି କ'ଣ ଉପସ୍ଥିତ ଅଛି?
ଆଜ୍ଞା, କହିବାର କଥା, ଯେଉଁ ଲୌହମାନବ ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ କହିଥିଲେ, ନାରା ଦେଇଥିଲେ, ଜୟ ଯବାନ ଜୟ କିଷାନ, ଯବାନ ମାନେ ସମ୍ମାନ ପାଉଛନ୍ତି, କିଷାନମାନଙ୍କ ପାଇଁ କିଛି ନାହିଁ। ଯେଉଁ ଆମର କବି ଲେଖିଥିଲେ, ଚାଷ କାମ ଯାହାର କେତେ ସୁଖ ତାହାର, ଚାଷ କାମ ଯାହାର କେତେ ଦୁଃଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଯାହାର, ସେଇ କିନ୍ତୁ ସମିତିଙ୍କ କତିରୁ ଖାଉଅଛି ପ୍ରହାର। ବାକି ରହିଲା ଆମର ଯେଉଁ ମୌଳିକ ଅଧିକାର ଥିଲା, ଯେଉଁ ବେସିକ୍ ରାଇଟ୍ସ ଥିଲା ଆମର ସମ୍ବିଧାନର, ବି.ଆର୍. ଆମ୍ବେଦକର ଯେଉଁ ଲେଖିଥିଲେ ଯେତେବେଳେ ସମ୍ବିଧାନ ପ୍ରଣୟନ ହେଇଥିଲା, ବର୍ତ୍ତମାନ ଚାଷୀମାନଙ୍କ ପାଇଁ କୌଣସି ମୌଳିକ ଅଧିକାର ନାହିଁ। ତେଣୁ ଆମର ବଞ୍ଚିବାର ବି କୌଣସି ଅଧିକାର ନାହିଁ। ତେଣୁ ଜାଲିଆନାବାଗ ହତ୍ୟାକାଣ୍ଡରେ ଯେମିତି ଗୁଳି କରିକି ମାରିଦେଇଥିଲେ, ଆମକୁ ସେଇ ବାଗିଆ ପ୍ରଶାସନକୁ ଅନୁରୋଧ କରୁଛୁ, ଆମେ ଆଉ ବଞ୍ଚିବାର ତ ଆମର କୌଣସି ଅଧିକାର ନାହିଁ, କାହିଁକିନା ଆମର କିଛି ବି ଲାଭ ହେଉନି, ଆମେ ଦୁଃଖ ଦୁଃଖରେ ମରୁଛୁ। ଏମିତି ଆମ ସମସ୍ତଙ୍କୁ ଚାଷୀକି ସେମାନେ ପ୍ରଶାସନ ତାଙ୍କର ପୁଲିସ ମାଧ୍ୟମରେ ହେଉ ବା ସୈନିକ ମାଧ୍ୟମରେ ହେଉ, ଆମକୁ ଗୁଳି କରିକି ମାରିଦେବା ଦରକାର। କାହିଁକିନା ଆମର ଏଠି କଟିଂ ସେଠି ଆମର କୌଣସି ଦାବି ସରକାର ଏପର୍ଯ୍ୟନ୍ତ ମାନିବାକୁ ନାରାଜ। ଆମେ ଅନେକ ଥର ଆନ୍ଦୋଳନକୁ ଗଲୁନି, ରାଜଧାନୀ ବି ଗଲୁନି, ରାଜଧାନୀରେ ଆମକୁ ବାରଣ, ଜିଲ୍ଲାରେ ବି ବାରଣ, ବ୍ଲକରେ ବି ବାରଣ, ଗାଁରେ ବି ବାରଣ। ଖୋଜି ଖୋଜିକି ସେମାନେ ତାଙ୍କ ଆମ ଗାଁରେ ନାଗୁଛନ୍ତି ଯେଉଁମାନେ ଆଗକୁ ବାହାରୁଛନ୍ତି। ତେଣୁ ଆମେ ସବୁତାର ନିରାଶ ହେଇ ଲାଷ୍ଟକୁ ଆମେ ଆତ୍ମାହୁତି ଦେବା ପାଇଁ ମନ ସ୍ଥିର କରିଛୁ। ଆମର ଯଦି ଦାବି ଆଜି ଶେଷରେ ନିରୁପାୟ ହୋଇ ଜିଲ୍ଲାପାଳ ଅଫିସରେ ଧାନ ଉଡ଼େଇକି ଆମେ ଦାବି ରଖିଛୁ, ଯଦି ଆମ ଦାବି କଟିଂ ଛଟିଂ ଅଖାର ସୁବ୍ୟବସ୍ଥା, ଧାନକୁ କେମିତି ସୁବ୍ୟବସ୍ଥାରେ ଉଠେଇକି ଚାଷୀମାନେ ଆକାଉଣ୍ଟକୁ ଠିକ୍ରେ ପଇସା ଯିବ, ଠିକ୍ରେ ବିକ୍ରି ହେଇପାରିବ, ଯଦି ଅଭାବୀ ହେବ ତାହେଲେ ଆମେ ଆତ୍ମାହୁତି ଦେବୁ। ଏଇଠି ବିଷ ସିଞ୍ଚି ଆଣିବୁ, କଲେକ୍ଟର ଆଗରେ ପିଇକି ଆତ୍ମାହୁତି ଦେବୁ।
ଆଉ ସାର୍, ଆଉ କ'ଣ ପ୍ରୋବ୍ଲେମ୍ ରହିଛି?
ଆଉ ଚାଷୀଙ୍କର ତ ଅନେକ ଅସୁବିଧା ରହିଛି, ତାକୁ କହିଲେ ଏଇସାତେ ଦିନ ଦିନ ଚାଲିଯିବ, ମାସ ମାସ ଚାଲିଯିବ। ତା ମାନେ ସମାଧାନ ଚାଷୀଙ୍କ କଥା, ଚାଷ ତ ଶବ୍ଦ ତ ଓଡ଼ିଶା ସରକାର ପାଖରେ ନାହିଁ। ଖାଲି ଯୋଜନା ଉପରେ ଯୋଜନା କରୁଛନ୍ତି, ସେସବୁ ବାଟ ମାରଣା ହେଉଛନ୍ତି, କଣ୍ଟ୍ରାକ୍ଟର ଖାଉଛନ୍ତି, କେନାଲ କତୁରୀ, ଏ ସୋସାଇଟି ମଣ୍ଡି କତୁରୀ। ଏଥର ଧାନ ଆଜ୍ଞା ଯେଉଁ ଏରିଆକୁ ଯିବେ ଧାନର ଅଗାଡ଼ି ନାହିଁ, ପୋକା ନାହିଁ, କଣା ନାହିଁ, କିଛି ନାହିଁ। ତା ଭିତରେ 6.5 kilo, 7 kilo, 8 kilo cutting କରୁଛନ୍ତି। ଏବେ ସୁଦ୍ଧା ମଣ୍ଡିରେ 2000 ଜାନୁଆରୀର ଟୋକନ ଯାଇନାହିଁ, ଅଖା ନାହିଁ କି ବାଣି ନାହିଁ କି କିଛି ନାହିଁ।
ଧନ୍ୟବାଦ।
ମୋ ନାଁ ହେଉଛି ଆର୍ତ୍ତତ୍ରାଣ ତିୱାରୀ।
ସାର୍, କ'ଣ କହିବାକୁ ଚାହୁଁଛନ୍ତି?
ଭଦ୍ରକ ଜିଲ୍ଲାର କାଉପୁର ପଞ୍ଚାୟତର ମୁଁ ହେଉଛି ଜଣେ ଚାଷୀ। ଆଜି ଚାଷୀ ସମସ୍ୟା ନେଇକି ଜିଲ୍ଲାପାଳ ଅଫିସ ଘେରାଉ କରାହେଇଛି। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର କହୁଛି ଧାନ କିଣିବା ବାବଦରେ କଟିଣି ଛଟିଣି ନାହିଁ, ବର୍ତ୍ତମାନ 6 କିଲୋ 7 କିଲୋ ପର୍ଯ୍ୟନ୍ତ କଟିଣି ହେଉଛି। ଇଏ ଚାଷୀଟା କ'ଣ ମରିବ? ଯେଉଁ ହାରରେ କଷ୍ଟ ସହିକି ବନ୍ୟା ବାତ୍ୟା, ଚାଷୀର ଯେଉଁ ସାର, ବର୍ତ୍ତମାନ ମଜୁରୀର ଯେଉଁ ହାର, ବାହାରେ ବିକିଲେ 1400 ଟଙ୍କା, ସରକାର ରେଟ୍ ହେଇଛି 2040 ଟଙ୍କା। ୟାକୁ ସର୍ବନିମ୍ନ ଚାଷୀ ତାର ଉଚିତ ମୂଲ୍ୟ ପାଉନି। ଆଜି ସେଇ କଥା ଭଦ୍ରକ ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ଜିଲ୍ଲାର ଜିଲ୍ଲାପାଳ ପାଖରେ ଦାବି କରୁଛି, ଉଚିତ ଚାଷୀର ଧାନ କଟିଣି ଛଟିଣି ନକରି ସେ ବ୍ୟବସ୍ଥାଟା ସୁଚାରୁ ରୂପେ କରିବା ଉଚିତ। ଆଉ ଗୋଟେ ପ୍ରଥମ କଥା, ଚାଷୀ ଯେଉଁ ଉତ୍ପାଦନ କରୁଛି ପନିପରିବା, ଫଳ ଇତ୍ୟାଦି, ତାକୁ କୋଲ୍ଡ ଷ୍ଟୋରେଜ୍ କରିବା ଉଚିତ। ଏସବୁ ଜିନିଷ ନାହିଁ। ଚାଷୀମାନଙ୍କର ଯେଉଁ ହେଉଛି ସହାୟକ ଭତ୍ତା ଜିନିଷ, ତାକୁ ଦିଆଯାଉନାହିଁ। ବୁଢ଼ାବୁଢ଼ୀମାନଙ୍କର ସର୍ବନିମ୍ନ ଭତ୍ତା 500 ଟଙ୍କାରୁ ଅଧିକା ନାହିଁ। ଏସବୁ ଚାଷୀଙ୍କ କଥା କହିବା ପାଇଁ ଆମେମାନେ ଆଜି ଏଠାରେ ଉପସ୍ଥିତ ହୋଇଛୁ। ଦୟାକରି ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଦୟାକରି ଚାଷୀମାନଙ୍କ କଥା କଲେକ୍ଟର ପାଖରେ ପହଞ୍ଚାଇଲେ ମୁଁ ଆପଣଙ୍କଠାରେ ଏଠି କୃତଜ୍ଞ ରହିବି। ଜୟ ଜଗନ୍ନାଥ।
ଏଭଳିଆ ପରିସ୍ଥିତିରେ ଚାଷୀ ଚଳିପାରିବ ନାହିଁ। ଆପଣ 8 କିଲୋ 9 କିଲୋ କାହିଁକି କାଟିବେ? ଯେଉଁ ଚାଷୀ ପରିଶ୍ରମ କରିଛନ୍ତି, ଯଦି ତାଙ୍କର ସେଇ ପରିଶ୍ରମ ଫଳ ନ ମିଳିଲା, ତାହେଲେ ସେ କାହିଁକି କାଟିବ? ମୋତେ ଗୋଟେ ଏଇଟା ଟୋଟାଲି ଇଂରେଜ ଶାସନ, ଯେଉଁ ଏକଛତ୍ରବାଦୀ ଶାସନ ନବୀନ ସରକାର ଚଲାଉଛି। ଇଏ ନବୀନ ସରକାରକୁ ଆମେ ଚାଷୀମାନେ କହିଦେବା ପାଇଁ ଚାହୁଁଛୁ ଯେ ୟାର ପରିଣାମ ବହୁତ ଭୟଙ୍କର ହେବ। ଆଜି ତ ଆମେ କଲେକ୍ଟର ଅଫିସ୍ ଘେରା କରୁଛେ ଧାନ ରଖିକି, ଧୀରେ ଧୀରେ ପୁରା ଓଡ଼ିଶା ଘେରା ହେବ।
ଶହେ ଶହେ କୁଇଣ୍ଟାଲ ଧାନ ଆସିକି ଏଠି ରାଜ୍ୟ ରାସ୍ତାରେ ପଡ଼ିବ। ଯେପର୍ଯ୍ୟନ୍ତ କଲେକ୍ଟର ଆମକୁ ଲେଖିକି ନ ଦେଇଛନ୍ତି ଯେ କଟନୀ ଛଟନୀ ବନ୍ଦ ହେବ, ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ଦରକାର ପଡ଼ିଲେ 2 ଦିନ 4 ଦିନ ବସିବୁ। ଆପଣ ମାଧ୍ୟମରେ ମୁଁ ପୁରା ଓଡ଼ିଶାକୁ ଜଣାଇ ଦେବା ଚାହୁଁଛି, ଯେତିକି ଚାଷୀ ବନ୍ଧୁମାନେ ଅଛନ୍ତି ସମସ୍ତେ ସହଯୋଗ କରନ୍ତୁ। ଆମେମାନେ ଅନୁରୋଧ କରୁଛୁ, ଏଇ ଯେଉଁ ସରକାର ଯେଉଁ ତାର ନିଜର ଯେଉଁ ଏକଛତ୍ରବାଦୀ ଶାସନ, ଯେଉଁ ଇଂରେଜ ଶାସନ ଲଗାମ ଯେଉଁ ଛଡ଼ା ହେଇକି ଯେଉଁ କାମ କରୁଛି, ଏଟା ନିହାତି ଏଟା ନିନ୍ଦନୀୟ ଘଟଣା। ଯେଉଁ ସରକାର ହକି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲା, କ'ଣ ଚାଷୀ ପାଇଁ ଖର୍ଚ୍ଚ କରିପାରିବନି? ତାର କାହିଁକି କରୁଛି ନା ସେ ଭୋଟ ବ୍ୟାଙ୍କ ନେବା ପାଇଁ ଚାଷୀକୁ ଭକୁଆ ବନାଉଛି। ଚାଷୀକୁ ସବୁବେଳେ ଯେଉଁ ବିଭିନ୍ନ ଯୋଜନା ଦେଇକି ସେ ଯେଉଁ ଉଲ୍ଟା ପୁଲ୍ଟା କରିକି ଚାଷୀକୁ ଭୋକ ବନେଇକି ପୁଣି ସିଟ୍ରେ ବସିଯାଉଛି। ଏଥର ଚାଷୀମାନେ ଯେଉଁ ଦେଖେଇଦେବେ, ଏଭଳିଆ ନୀତି ଆଉ ସରକାର ଚଳିବ ନାହିଁ। ନବୀନ ସରକାର ଏଇ ଯେଉଁ ନୀତି ଏଟା ଚଳିବ ନାହିଁ, ଚାଷୀ ଏଟା ଦେଖେଇଦେବେ। ଧନ୍ୟବାଦ।
ସାର୍, ମୋ ପରିଚୟ ହେଉଛି ଶ୍ରୀଧର ମହାନ୍ତି।
ଆଜ୍ଞା।
ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର ବ୍ଲକ ରାଧାପୁର ପଞ୍ଚାୟତର ଚାଷୀ। ଧାନ ଏତେ ଅବିକ୍ରି ନିୟମ ଅନୁସାରେ ହେଉନି, ଆଉ କଟିଙ୍ଗ 8 କିଲୋ 10 କିଲୋ, ମାଟି ଗୁଡ଼ି କିଛି ନାହିଁ ତା ଦେହରେ। କଟିଙ୍ଗ ଇଚ୍ଛା ଅନୁସାରେ କରିମୁ। ଏ ସରକାର ଇଚ୍ଛା ଅନୁସାରେ ଚାଲିଛି, ଆମ ଚାଷୀଙ୍କ କଥା କିଛି ବୁଝିବାର ନାହିଁ। ଖଟିକି ଯେଉଁ ଖରା କାକରେ ଖାଇକି ଆମେ ଚାଷ କରୁଛୁ, କିଛି ଶୁଣିବାର ନାହିଁ। କିଛି ଏ ଧାନରେ ନାହିଁ, ମାଟି ଗୁଡ଼ି କୁଟା କାଠି ପଞ୍ଜା। ତାକୁ ହେଉଛି 1 କିଲୋ କାଟିମୁ, 7 କିଲୋ କାଟିମୁ, ଅମକେଇ କରିମୁ। ଏଇ ଅନୁସାରେ ଆମେ ସବୁ ଆଣିକି କଲେକ୍ଟର ଅଫିସ ଆଗରେ ରଖିଛୁ ଆଉ।
କ'ଣ ସାର୍ ଦାବି ରହିଛି?
ଆଜ୍ଞା?
ଦାବି କ'ଣ ରହିଛି?
ଦାବି ରହିଛି, ଜିରୋ କଟିଂରେ ଆମେ ଧାନ ଦେବୁ, ଗଭର୍ଣ୍ଣମେଣ୍ଟ ରେଟ୍ରେ ଧାନ ନେବୁ, ପଇସା ନେବୁ, ଏଇସବୁ ଦାବି ରହିଛି ଆଉ।
ସାର୍, ଆପଣ ଯଦି ଦାବି ନ ପୂରଣ ହୁଏ?
ଦାବି ନ ପୂରଣ ହେଲେ ଆମେ ଏଇଠି ବସିବୁ, ଉଠିବୁନୁ।
ଆଉ କ'ଣ ସାର୍ ସମସ୍ୟା ରହୁଛି?
ଆଉ ସାର୍ ସମସ୍ୟା ତ ସବୁ ଚାଷ ଲାଇନ୍ରେ ସବୁ ସମାନ। ଜୟ ଯବାନ ଜୟ କିଷାନ। ଯବାନ ତାଙ୍କର ସବୁ ଚାକିରି ପାଇଲେ, କିଷାନ ତାଙ୍କର ଉପରକୁ ତାଙ୍କର ମୁଣ୍ଡ ଟେକିକି ତାଙ୍କର ରହିଲେ ଆଉ କଣ।
ସାର୍, ସରକାର ଯେଉଁ ଆପଣଙ୍କୁ ଏଭଳିଆ ଅବହେଳିତ କରୁଛି, ଏହାର ଜବାବ ଆପଣ କେମିତି ଦେବେ?
ଆଜ୍ଞା। ଜବାବ ଆମେ ସାର୍ ଠିକ୍ ଦେବୁ।
ଆଜ୍ଞା, କ'ଣ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ନେଇଛୁ, ଏଇଠି ନବ କୃଷକ ସଂଘ ଯଦି କିଛି ନ ବୁଝନ୍ତି, ଏଇଠି ରହିବେ, ଏଇଠି ମରିବେ, ଖାଇବେ, ଯାହା କରିବେ ଏଇଠି କରିବେ, ଏଇଠୁ ଆଉ ଉଠିବେନି।
ପରିଚୟ?
ସତ୍ୟରଞ୍ଜନ ନାୟକ, ନବନିର୍ମାଣ କୃଷକ ସଂଘ, ଭଦ୍ରକ ଜିଲ୍ଲା।
ଆଜି କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, ବିଗତ 4-5 ବର୍ଷ ହେଲା କଣ୍ଟିନ୍ୟୁ ଆମେ ଜିଲ୍ଲାପାଳକୁ ଆସୁଛୁ, ସରକାରଙ୍କୁ ଚିଠି ଦେଉଛୁ, କେନ୍ଦ୍ର ସରକାରଙ୍କୁ ଦେଉଛୁ ଯେ ଚାଷୀ କଥା ଟିକେ ମିନିମମ୍ ବୁଝ। କହିଲେ ଆମେ ସବୁ ଦେଲୁ, ସବୁ ଦେଲୁ, ସବୁ ଦେଲୁ, ଭଣ୍ଡାର ଖାଲି ହେଇଗଲା। ଆରେ ଭାଇ, ତୁମେ ଦେଲ କ'ଣ, ଆମେ ପାଇଲୁ କ'ଣ? ସେଟା ତ ସେ କମ୍ ସେ କମ୍ କୁହ, ଆମେ ପାଇଛୁ କ'ଣ? ତେଣୁ ଦେଖନ୍ତୁ, ଧାନ ଏ ବର୍ଷ ଭଲ ହେଇଛି, ଭଗବାନ ଆମକୁ ବର୍ଷିଛନ୍ତି, ଏଥର ସୁନା ବର୍ଷଣ କରିଛନ୍ତି ଚାଷୀଙ୍କ ଉପରେ। କିନ୍ତୁ ସେଟାକୁ ସରକାର ଆଉ ସହିପାରୁନାହାନ୍ତି, ନା କେନ୍ଦ୍ର ନା ରାଜ୍ୟ। ତ ସାଙ୍ଗେ ମାନେ ଡାଇରେକ୍ଟ 7 kilo, 8 kilo, 9 kilo, 10 kilo cutting. ଆରେ କଟିଂ ଦେବୁ କାହିଁକି? ଆମର ଏଥର ଅଗାଡ଼ି ବୋଲି ଯେଉଁ ଧାନ ଗଛରେ ଅଗାଡ଼ି ବୋଲି ନାହିଁ, କଟିଂ ଡାଇରେକ୍ଟ। ଆମେ ଜିଲ୍ଲାପାଳଙ୍କୁ ଜଣେଇଲୁ, ସରକାରଙ୍କୁ ଜଣେଇଲୁ, ସରକାର ହେଲା କଟିଂ ଫଟିଂ କିଛି ନାହିଁ। ଆରେ କଟିଂ ନାହିଁ ତ ମଣ୍ଡିରେ ନେଉଛନ୍ତି, ଆସ ଇନକ୍ୱାରି କର। ଏମିତି ହଁ, ଆମ କମିଟି ହେଇଛି, ଯାଉଛନ୍ତି। ଆରେ କମିଟିଟା ଗଲା କୁଆଡ଼େ? କେଉଁ ମଣ୍ଡିରେ ଆମେ ବୁଝୁଛୁ? ବୋଧେ ଜିଲ୍ଲା ସାରା କେଉଁଠି କିଏ ଯାଇନାହାନ୍ତି ଇନକ୍ୱାରି କରିବା ପାଇଁ। ତେଣୁ ଆମେ ସରକାର ଏଠି ଜିଲ୍ଲାପାଳଙ୍କ କତିକି ଆଗରେ କିଛି ନାହିଁ, ସ୍ଥାଣୁ ପୁରା ଚୁପଚାପ, କିଛି କହୁନାହାନ୍ତି। ଲେଖା ପରେ ଲେଖା ଦେଇ ଚାଲୁଛୁ। 15 ଦିନ ପରେ ଆସିଲା କହୁଛନ୍ତି ଆଉ ଥରେ ଭୁଲିଗଲି, ଆଉ ଥରେ ଲେଖା ଦେବି। ଆମେ ପାଠ ପଢ଼ିବୁ, ତୁମେ ଲେଖା ଶିଖିବୁ। ତେଣୁ କଟିଂଟା ବନ୍ଦ ହେଲେ ଆମେ ଉଠିକି ଯିବୁ। ଏଠି ସବୁ ଚାଷୀଗଣ ଅଛନ୍ତି ଭଦ୍ରକ ଜିଲ୍ଲାର। ତେଣୁକରି କଟିଂ ବନ୍ଦ ହେଉ, ଆମେ ଆସିଲେ କଲେକ୍ଟର କତିକି ତୁରନ୍ତ ଆମ କଥାଟା କାର୍ଯ୍ୟକାରୀ ହେଉ। ଖାଲି ଶୁଣିଦେଲେ, ଲେଖା ଦେଇଦେଲେ ହେବନି, ଏଟା କାମରେ ହେବା ଦରକାର। ଇଏ କଥା ଆଜି କଲେକ୍ଟର ଆସନ୍ତୁ, ଏ କଥା କହିବେ, କହିଲା ପରେ ଆମେ ଉଠିକି ଯିବୁ, ନହେଲେ ଆମେ ଏଠି ଅନିଷ୍ଟ କାଳ ପାଇଁ ବସିବୁ।
ଭଦ୍ରକରୁ ଏସ୍କେ ରିୟାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।